ବର୍ଷ ଆରମ୍ଭରୁ କଟକରେ ଲୁଟେରାଙ୍କ ଉତ୍ପାତ। ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କାମ କରୁନଥିଲା ମନ୍ଦିରର ସିସିଟିଭି। ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍, କମିବ ଦୁର୍ଘଟଣା। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିଯୁକ୍ତ ହେବେ 2000 ନୂଆ ଟ୍ରାଫିକ୍ ପୋଲିସ। ଓଡ଼ିଶା ଯାତ୍ରୀ ଆପ୍ର ମଧ୍ୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ ମାଷ୍ଟରମାଇଣ୍ଡ ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ସଚେତନତା ରାଲି। ପ୍ରବାସୀ ଭାରତୀୟ ଦିବସ ପାଇଁ ମେଗା ପ୍ରସ୍ତୁତି। ରାଜଧାନୀର କାନ୍ଥ ବାଡ଼ରେ ଓଡ଼ିଶାର କଳା ସଂସ୍କୃତିର ପରମ୍ପରାର ଝଲକ। ହୋଟେଲରେ ପ୍ରବାସୀଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ ଡିଜି। କଟକରେ ପ୍ରବାସୀଙ୍କୁ ସ୍ୱାଗତ ପାଇଁ ରାସ୍ତାଘାଟକୁ ଦିଆଯାଉଛି ନୂଆ ରୂପ। କାଲିଠାରୁ ବାଲିଯାତ୍ରା ପଡ଼ିଆରେ ପଥ ଉତ୍ସବ। ସହରକୁ ସଜାଇବା ବାହାନାରେ ଗଛ ମୂଳରୁ ମାଟି କାଢ଼ି କଂକ୍ରିଟ କରିଦେଇଛି ଠିକାଦାର। ସେପଟେ ଗଛକୁ ବଞ୍ଚାଇବା ପାଇଁ ପୁଣି ଖୋଳିବ ବିଏମ୍ସି। ଦିବ୍ୟାଙ୍ଗଙ୍କୁ ମିଳୁନାହିଁ ଭତ୍ତା। 19 ମାସ ହେଲା ଭତ୍ତାରୁ ବଞ୍ଚିତ ଖୋର୍ଦ୍ଧା ଗୁରୁଜଙ୍ଗର କୃଷ୍ଣଚନ୍ଦ୍ର ସାହୁ। ମହଙ୍ଗା ଯୁଗରେ ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ କେମିତି ଚଳିବ ପରିବାର? ଉପଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଲିଖିତ ଅଭିଯୋଗ।